ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣମାନଙ୍କର ସ୍ୱାଗତ କରୁଛି ଆଜି ଅନ୍ୟ ଏକ ବ୍ଲଗରେ। ବହୁତ ଦିନ ପରେ ମୁଁ ଆଉ ଗୋଟେ ନୂଆ ବ୍ଲଗ ଧରିକି ଆସୁଛି ଏବେ। ଆଜି ମକର ସଂକ୍ରାନ୍ତି, ତ ସେ ଉପଲକ୍ଷେ ଆମେ ଯାଉଛୁ ପିକନିକ୍, ଯାହାକୁ ବଣଭୋଜି ବି କହୁଛନ୍ତି। ତ ଆଜି ଆମେ ଦେଖିବା, ବହୁତ ସାରା ଜାଗା ଯିବା। ଆମର ଗୋଟେ ଗ୍ରୁପ୍ ଅଛି ସୁରତରେ, ଦୁର୍ଗା ପୂଜା ଗ୍ରୁପ୍, ତ ଆମେ ସେଇ ଗ୍ରୁପ୍ରେ ହିଁ ଯାଉଛୁ। ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଦେଖିପାରୁଥିବେ, ଆମ ବସ୍ ପଳେଇ ଆସିଛି ବର୍ତ୍ତମାନ ପିକନିକ୍ ଯିବା ପାଇଁ।
ହ୍ୟାଲୋ।
ଆଉ ଆମ ଲୋକ ହେଲେ ରେଡି ଅଛନ୍ତି।
ଆମେ ପୁରା ଖୁସି।
ଆଜ୍ଞା,
ଇଏ ତିଆର
ଆମେ ପୁରା ରେଡି ଅଛୁ ପିକନିକ୍ ଯିବା ପାଇଁ।
ଆଉ କହିଥିଲେ ଏ ପିଲାଟା ଏ ପିଲାଟା ଝିଆକୁ ମାରୁନଥିଲା, ଆକୁ ଘରୁ ଝୋକାଡି ଆଣି ବାଡେଇକି ଆଣିକି ବସରେ ପୁରେଇବୁ ଆମେ ତାକୁ।
Yes, of course.
ଏଇ ବସ୍ରେ ଆମେ ଯିବୁ।
No, no, no.
ଆମେ ଯିବୁ ଭରୁଚ, ଆସ ବୁଲିବାକୁ ଯିବା।
ଭିଡ଼ ହଉଛି, ଦେଖୁଛି ଜାଗା ନାହିଁ।
ଆରେ ସବୁ ଭିତରେ ବସୁନ।
ଯିବାକୁ ଦିଅ ଲୋକଙ୍କୁ।
ହଁ, ଏ ବେଗ ଧରି ହଲ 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 ହଉଛି ଗୋଟେ।
ପ୍ରତାପ ଭାଇ, କ୍ୟାମେରା। ଫିଲହାଲ ଆମ ବସ୍ ଭିତରେ ବହୁତ କଷ୍ଟରେ ପଶିଗଲୁ। ଦେଖିପାରୁଥିବେ ଲୋକମାନେ କେତେ ଷ୍ଟ୍ରଗଲ କରୁଛନ୍ତି ବସିବା ପାଇଁ।
ତାପରେ କିଏ?
ଆମ ବସ୍ ବର୍ତ୍ତମାନ ଚାଲୁ ହେଇଗଲାଣି, ଆପଣ ଦେଖିପାରୁଥିବେ।
ସେ ପାସ୍ ଦେବେ ବା।
ବର୍ତ୍ତମାନ ଆମ ବସ୍ ଗୋଟେ ଧାବାରେ ରହିଛି, ତ ଆମେ ଯାଉଛୁ ସେଇଠି ଚା ପିଇବା ପାଇଁ। ଦେଖିପାରୁଥିବେ। ହଁ।
We are not included, maybe.
Pratap ଭାଇ, ଚାଲ ଚା ପିଇବା ଚାଲ। ତମେ ନଉଛ ନା କିଏ ନଉଛି? ଧର ଏଇଟା ଦେଖ। चाय तो उधर है ना। ପ୍ରତାପ ଭାଇ, ଆମେ ବର୍ତ୍ତମାନ ଟୋକନ ନେଇଯାଇଛୁ, ଏବେ ଆମେ ଯିବୁ ଚା ପିଇବା ପାଇଁ। ଆପଣ ଦେଖିପାରୁଥିବେ, ସକାଳ ସକାଳ ଟାଇମ୍, ଆମକୁ ଚା ମିଳିଯାଇଛି। ହଁ ପ୍ରତାପ ଭାଇ।
ଆସୁନୁ। କଣ ବା ଗୋଟା ମାରିକି ମମ୍ମି।
चल रहा है इधर मस्ती अभी। शिवा, क्या बोलना चाहते हो?
हाँ, मैं बोलना चाहता हूँ प्रताप भाई ना, हमारा सब खाली है, कुछ बचा ही नहीं है।
ଆମ ସ୍ୱାମୀନାରାୟଣ ମନ୍ଦିର ଫାର୍ଷ୍ଟ ଡେଷ୍ଟିନେସନ ପଳେଇ ଆସିଲା, ଆପଣ ଦେଖିପାରୁଥିବେ।
ହଁ, ଆମେ ଦେଖୁଛୁ ଏଇଠି, ଆମେ ବଢିଆ ଦେଖୁଛୁ। କାଣା ପଇସା କାଣା
ଏଇଟା ଆମ ଫାର୍ଷ୍ଟ ଡେଷ୍ଟିନେସନ। ଚାଲନ୍ତୁ ଦେଖିବା କେତେ ବଢିଆ ହେଇଛି ଜାଗାଟା। ଆମେ ବର୍ତ୍ତମାନ ଭରୁଚ ପହଞ୍ଚି ଯାଇଛୁ। ଏଇଟା ଫାର୍ଷ୍ଟ ଡେଷ୍ଟିନେସନ ଆମର, ଦେଖିପାରୁଥିବେ ସ୍ୱାମୀନାରାୟଣ ମନ୍ଦିର। ଆଉ ଇଏ ହେଉଛି ଆମ ଦୁର୍ଗା ପୂଜା ଗ୍ରୁପର ବସ୍, ଦେଖିପାରୁଥିବେ।
ଦେଖିପାରନ୍ତି ଆମ ବସ୍। ଏ ଗୋଟେ ଡାଉଟ୍, ବସ୍ ଫୁଲମାଳ ଲଗା ହେଇଛି, ଇଏ କଣ ମରିଯାଇଛି। ହଁ, ଏ ଫୋକସ୍।
କ'ଣ କହିବେ ଶିବା ଆପଣ?
ହଁ, ଆମର ଏଇଠି ଲେଖା ହେଇଛି, ଏଇଠି ସାର୍ବଜନିକ ଦୁର୍ଗା ପୂଜା ସମିତି ତରଫରୁ ଆମର ସବୁ ବର୍ଷ ପିକନିକ ଆୟୋଜନ ହଉଛି।
ତ ସବୁ ବର୍ଷ ପରି ଏ ବର୍ଷ ପରି ଆମର ଆୟୋଜନ ହେଇଛି। ଆମେ ଆସିଛୁ ଏବେ ବାବା ସୀତାରାମ ମନ୍ଦିର, ଭରୁଚ।
ଭରୁଚ। ଇଏ ହଉଛନ୍ତି ମୋ ସାଙ୍ଗ, ଆଉ ଇଏ ଆମର ହଉଛନ୍ତି team member, Team leader.
ଇଏ ହେଉଛି ଆମର ମେନ୍ ଲିଡର ପ୍ରତାପ ଭାଇ, team member. ଆସ, ଆଉ ତାକୁ ବୁଲିବାକୁ ଯାଉଥିବ, ଆକୁ କଣ୍ଟାକ୍ଟ କରିବ। 600।
ହେଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପଳେଇ ଆସୁଛୁ। ଆପଣ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କୋଉ ପ୍ରକାର ହେଇଛି। ଏବେ ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ ଆଉ ଗୋଟେ ଟେମ୍ପଲକୁ ଭିଜିଟ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ, ଆମ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରିବେ।
ଖାଲି ପୂଜା ପୂଜା।
ଛଟ ପୂଜା। ଇଏ କ'ଣ ମୋତେ ବୁଝା ପଡୁନି ରେ ଏଇଠି।
ଲୋକ ଗାଧଉଛନ୍ତି ରେ ବାପା ଓହ୍ଲେଇକି ଦେଖ। ଆମେ ସେଇଠି ପଳେଇବା ସେ ଜାଗାଟା। ଗନ୍ଧିଆ ଯା ଦେଖ, ଆଗ ବାବୁଟା ଗନ୍ଧିଆ ଯା। ଅଧା ଜାଗା ପାଣି, ଅଧା ଜାଗା ମାଟି। ଆମେ ସେ ମାଟିରୁ ଚାଲି ଚାଲି ଯାଉଛୁ। ଆଉ କାଇଁ ବୋଟିଂ ହଉଥିଲା ବାରା, କାଇଁ ବୋଟିଂ? ଏଇଟା ସେ ନର୍ମଦା ନାଇଁରେ ଯୋଉଟା ଆମେ ଭାବୁଛୁ।
ଏଇଠି ଆମର ଖମଣ ପାର୍ଟି ହଉଛି, ଦେଖିପାରୁଥିବେ। ଖମଣ ଖମଣ।
Ladies first.
ଦେଲୁ ଗୁଡ଼ି ଗୋଟେ।
ଜଣକୁ ସେତିକି ଇଏ ବୁନ୍ଦି।
ଶିବା, ଓଇ ଶିବା, ଏ ଏଇଠି ଏଇଠି।
ସେଇଠୁ ନେଇଯାଅ।
ମିର୍ଚି ସେଇଠି ପକେଇଦିଅ ଜଣେ ଧରିକିରି, ସେଉ ଏଇଠି ନେଇକି ଯାଅ।
ସେଉ ସେଉ ଭାଇ ସେଉ। ଚલો ପ୍ରତାପ ଭାଇ, 50। ଆମର ଖମଣ ପଳେଇ ଆସିଛି, ଆପଣ ଦେଖିପାରୁଥିବେ ସମସ୍ତେ ଖମଣ ଖାଉଛନ୍ତି, ଏନ୍ଜୟ। ହଁ ପ୍ରତାପ ଭାଇ, ଚାଖି କହିଲେ କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି?
ଠିକ ଅଛି।
ଠିକ ଅଛି। ଦେଖ, ଇଆଡ଼େ ଇଆଡ଼େ ଖମଣ ୱିଥ୍ ସେଉ।
ଏବେ ଆମେ ରୋଡ ପାର ହେଉଛୁ।
ଦୁଇଟା ଡେଷ୍ଟିନେସନ ବୁଲିକି ଆମେ ବର୍ତ୍ତମାନ ତୃତୀୟ ନମ୍ବର ଟେମ୍ପଲକୁ ଯାଉଛୁ, ଯାହାକୁ କହୁଛନ୍ତି
तीन हो गया, चौथा।
ତିନିଟା ହେଇଗଲା, ମୁଁ ଜଣା ପଡ଼ିଲାନି। ତ ଆମେ ଚୌଥା ନମ୍ବର ଡେଷ୍ଟିନେସନକୁ ଯାଉଛୁ, जिसको बोलते हैं गुमान देव टेम्पल।
किसका देव टेम्पल?
गुमान देव।
और टेम्पल इसके जैसा ही दिखता है, बड़ा बड़ा।
ଏଇଠି ମାର୍କେଟ ଆପଣ ଦେଖିପାରୁଥିବେ। ଏ ଜାଗା ଆମର ଫୋର୍ଥ ନମ୍ବର ଡେଷ୍ଟିନେସନ୍। ବହୁତ ବଢ଼ିଆ ଲାଗିଲା ଏ ଜାଗାରେ ବୁଲିକି। ଭରୁଚରେ ଅଛି ମନ୍ଦିର। ଆପଣ ବି କେବେ ନିଜ ଫ୍ୟାମିଲି ସହିତ ଟ୍ରିପ୍ କରନ୍ତୁ, ବୁଲିବାକୁ ଆସନ୍ତୁ। ଏଇଠି ଆମର ଗୋଟେ ସାଙ୍ଗ କ'ଣ କିଣିବାକୁ ଚାହୁଁଛନ୍ତି। ଭାଇ, କ'ଣ କିଣିବ ତମେ?
इधर है भाई।
अरे, क्या लेना है तेरे को?
रिटर्न आते हुए।
ये लेना है तो कहाँ कोई है ही नहीं।
कोई है ही नहीं।
ରୁହ। ଧରିକି ଆସ। ବହୁତ ସାରା ମନ୍ଦିର ଆମେ ଦେଖେଇ ପାରିଲୁନି ଆପଣଙ୍କୁ, କି ପାଇଁ ନା ମନ୍ଦିର ଭିତରେ ଭିଡ଼ିଓ ବନେଇବା ଆଲାଉଡ଼ ନାହିଁ। ତ ଆମେ ଆପଣମାନଙ୍କ ପାଇଁ ବାହାରୁ ବାହାରୁ ମନ୍ଦିରର ଭଲ ଭଲ ଭିଡ଼ିଓ ଧରିକି ଆସିଛୁ। ତ ଆପଣମାନେ ବାହାରର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କିମ୍ବା ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଜେ ଆସିକି ଦର୍ଶନ କରନ୍ତୁ ଭଗବାନଙ୍କର। ଗୋଟେ ସ୍ପ୍ରାଇଟ୍ ପିଇକି ମୁଁ ବାହାରି ପଡ଼ିଛି ଆଉ ଗୋଟେ ଡେଷ୍ଟିନେସନକୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ଜାଗା।
धीरे धीरे।
ଏବେ ଆମେ ଆମର ଲାଷ୍ଟ ଡେଷ୍ଟିନେସନକୁ ପାଖକୁ ପଳେଇ ଆସିଛୁ, ଯାହାକୁ କହୁଛନ୍ତି ଖାଡ଼ିଆ ଡୁଙ୍ଗର କେଭ୍ସ। फोकस करो, जल्दी फोकस करो।
ଗାଡି ଫସିଥିଲା ଦେଖିନା।
ସମୁଦ୍ର ଦେଖିଲେ।
ସେଇଟା ଏମର୍ଜେନ୍ସି ଟାଇମ୍ ଥିଲା।
ସମୁଦ୍ର ସେତେବେଳେ କ୍ୟାମେରା କଥା ଧ୍ୟାନ ନାହିଁ।
ସେତେବେଳେ ମଣିଷ ବାହାରି କ୍ୟାମେରା ଦେଖାହବ। ଏବେ ଆମେ ବର୍ତ୍ତମାନ କାଡ଼ିଆ ଡୁଙ୍ଗର ବୁଦ୍ଧିଷ୍ଟ କେଭ୍କୁ ପହଞ୍ଚି ଯାଇଛୁ। ଚାଲନ୍ତୁ ପାହାଡ଼ ଚଢ଼ିବା ଆଉ ଏଇ ଜିନିଷର ଏନ୍ଜୟଟା ନେବା। ଆମେ ଆଗକୁ ଦେଖିବା କ'ଣ ହେଉଛି। ପ୍ରତାପ ଭାଇ, ସ୍ପ୍ରାଇଟ୍ କିଣିବା ଚାଲ। ସେଇଠି ଚାଲ ଯିବା, ଥଣ୍ଡା ଅଛି ତା ପାଖରେ। बड़ा वाला स्प्राइट दे दो।
ଏବେ ଆମେ ସ୍ପ୍ରାଇଟ୍ ପିଇବା ଆଉ ପାହାଡ଼ ଚଢ଼ିବା। ଲତା ଭାଇ, ଚିୟର୍ସ। ଦେଖ, ସ୍ପ୍ରାଇଟ୍ ପିଓ, ପାହାଡ଼ ଚଢ଼ ଯାଅ। ଦିଅ। ଆମେ ବର୍ତ୍ତମାନ ଖାଡ଼ିଆ ଡୁଙ୍ଗର କ୍ୟାବ୍ସ ଭିତରକୁ ଏଣ୍ଟର ହେଇସାରିଛୁ। ଫିଲହାଲ ତ ଏବେ ଆମେ ବାଟ ଖୋଜୁଛୁ କେଉଁ ପଟରୁ ଆମେ ଯିବୁ। ଏଇଠି ପାହାଡ଼ ରାସ୍ତା।
ପାଖୁଡ଼ା ବେ, ଅଳ୍ପ ଆଗା ବେ।
ତ ଏତେ ବଡ଼ ପାହାଡ଼ କିଏ ଚଢ଼ିବ? ଏଠି ମାଙ୍କଡ଼ ଆସୁଛି, ଦେଖ।
କୋଉଠି? अरे बाप रे!
मेरा कैमरा ना छीन के ले जाए।
रुक, थोड़ी देर पूरा गैंग वालों को आने दे।
हाँ?
अपने को बंदा से डर लगता।
ସ୍ପ୍ରାଇଟ୍ ଆମର ଧରି ପଳେଇବେ। ଏଇଠି।
ବାପ ରେ ବାପ, ଏମାନେ ତ ଯିବାକୁ ଦେବେନି ରେ ବାପା। ଥାଉ, ଟିକେ ରହିଥା। ଗ୍ୟାଙ୍ଗ ମାନେ ଆଇବାକୁ।
ଆପଣ ଦେଖିପାରୁଥିବେ ଏଇଠି ମାଙ୍କଡ଼ ମାନେ କେତେ ବସିଛନ୍ତି। ଯାହା ହଉ, ଆମେ ଏତେ ଅସୁବିଧା ସହିକି ପଳେଇ ଆସିଲୁ ଆଗକୁ। ଦେଖିପାରୁଥିବେ, ଏଇଠି ବହୁତ ସାରା ମାଙ୍କଡ଼ ଥିଲେ, ହେଲେ ଏଇଠି ବହୁତ ସାରା ମାଙ୍କଡ଼ ଥିଲେ। ଏଇଠି ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ, ହେଲେ ମୁଁ ବହୁତ କଷ୍ଟରେ ତାଙ୍କଠୁ ବଞ୍ଚିକି ଏତେ ଉପରକୁ ଆସୁଛି ଏବେ। ଆପଣ ଦେଖିପାରୁଥିବେ। ହେ ମାତାଜୀ, ଜୟ ବଜରଙ୍ଗବଲି। ଆଉ ଅଳ୍ପ ଟିକେ ବାଟ ରହିଲା ଉପରକୁ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ଜୟ ବଜରଙ୍ଗବଲି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଗୁମ୍ଫା, ପାହାଡ଼ର ଗୁମ୍ଫା। ଚାଲନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଦେଖେଇବି ଆଜି, ପାହାଡ଼ର ଗୁମ୍ଫା।
ଜୟ ମାତାଜୀ, ଜୟ ମାତାଜୀ। ପାହାଡ଼କୁ କାଟିକି କୋଉ ଭଳିଆ ସିଢ଼ି ବନା ହେଇଛି। ହୁଁ ହୁଁ ହୁଁ। ଆରେ ଏ ଗୁମ୍ଫାରେ କାଳେ ପାଣ୍ଡବମାନେ ବାସ କରୁଥିଲେ। ଗନ୍ଧ ହଉଛି ଏ ଜାଗା। ଆସ।
ନିଶ୍ୱାସ ଏତା ହେଇଗଲା ପୁରା।
ବଦବୁ ମାରୁଛି ଜାଗା ଦେଖ କେତେ। କଣ ପାଇଁ ଏଠି ମାଙ୍କଡ଼ ମାନେ ରହୁଛନ୍ତି। ଗୋଟେ କି ମୂର୍ତ୍ତି ଗୋଟେ ଅଛି।
ଚାଲ ଏବେ। ନିଶ୍ୱାସ ପୁରା ଏତା ହେଇଗଲା।
ପ୍ରତାପ ଭାଇ। ଫାଇନାଲି ଆମେ ଖାଡ଼ିଆ ଡୁଙ୍ଗର କ୍ୟାପ୍ସ ପାହାଡ଼ ଚଢ଼ିକି ଭୋକ ଲାଗିବାରୁ ଆମେ ଆଉ ଥରେ ପଳେଇ ଆଇଲୁ ଖମଣ ଖାଇବା ପାଇଁ। ଖମଣର ଗୋଟେ ସ୍ଲାଇସ୍, ଯୋଉଟା ସକାଳେ ଖାଇଥିଲୁ ତାକୁ ଆଉ ଥରେ ଖାଉଛୁ। ଯୋଉଟା ସକାଳେ ଖାଇ ୟାର, ଇଧର ଇଧର, ଯୋଉଟା ସକାଳେ ଖାଇଥିଲୁ ତାକୁ ଆଉ ଥରେ ଖାଉଛୁ। କଣ ପାଇଁ ନା ଭୋକ ବହୁତ ଜୋରେ କଲାଣି। ତମେ ଖାଅ। ପ୍ରତାପ ଭାଇ ହେଲେ ଗୋଟେ ବାଇଟ୍। ଏବେ ମୁଁ ଯାଉଛି ଆମର ଭୋଜି ଯୋଉଠି ହେଉଛି ସେଇ ଜାଗାକୁ। ଚାଲନ୍ତୁ ଦେଖିବା ଆଜିର ଖାନାରେ, ଖାଦ୍ୟରେ, ଆଜି ବଣଭୋଜିରେ ଆମର କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ଏଇଠି ସବୁ ପାଲ ଟଣା ହେଉଛି ଆଉ ରୋଷେଇ ବାସ ଏଇଠି ସବୁ କରୁଛନ୍ତି, ଦେଖିପାରୁଥିବେ।
ସବୁ ହେଇଯିବ, ବଜେଇବାକୁ ଲୋକ ନାହାନ୍ତି, ସମୟ ତ ସବୁ ହେଇଯିବ। ଗୋଟାଏ ଗୋଟାଏ ଦିନରେ ସବୁ ହେଇଯିବ। ମେନ୍ ତ ଆଣିକି ଘରେ କ'ଣ କରିବୁ, ତାକୁ ବଜେଇବା ଦରକାର।
ବଜେଇବା ଦରକାର ନା ଆଉ।
ଯନ୍ତ୍ର ରହିଲେ ଖରାପ ହେଇଯିବ। ଏଇ ଖୋଳ ଗୋଟାଏ ଅଛି।
ସନ୍ଧ୍ୟା ଭଳିଆ ବସିଲେ ହବ ଟିକେ, ଆମେ ଟିକେ।
ହଁ, ତମେ ଛୋଡ଼ିବ ମୁଁ ଜାଣିଛି ବା। ଛୁଟି ହେଲା ଦୀପାବଳି ଗୋଟେ ଦିନ ଆସିପାରିଲେନି।
ଟାଇମ୍ ଟେବୁଲ ହେଲେ ଠିକ ହବ ନା କୁଆଡ଼େ।
ଖୋଳ ଗୋଟାଏ ଖୋଳ ସେ ବାଜିଲେ ଖରାପ ହେଇଯାଉଛି।
ଆମ ଟିମ୍ ବର୍ତ୍ତମାନ ପଳେଇ ଆଇଛି, ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏଇଠି ଭିଡ଼ କେତେ ଅଛି।
अभी हम लोग लंच तो चला गया टाइम, लंच का टाइम तो चला गया है ऑलरेडी, तो भी खा ही लेते हैं और क्या।
ଲଞ୍ଚ ନା ପନିର ଆଉ ତରକାରୀ ହେଇଛି, ଏ ଭାଇ ଖାଇବ। हाँ, मना नहीं है।
पेट तो भरना पड़ेगा ना।
हाँ।
ରାତି ଖାଇବା ନବ।
आज के पिकनिक का कोई रिव्यू दीजिए सब।
हाँ, तो आज के पिकनिक का आयो तो बढ़िया है, सब बढ़िया है। और हमारे
କେମିତି ଲାଗିଲା ଆପଣମାନଙ୍କୁ ଆଜିର ପିକନିକ?
बढ़िया ଲାଗିଲା। ଇଏ ଆମର ଅର୍ଗାନାଇଜର ଅଙ୍କଲ ଆଉ ଇଏ ଆମର କମେଡିଆନ।
ହଁ, କୁହ କୁହ, କଣ କରିବାର ଅଛି?
ଆଙ୍କୁ ଟିକଟକ୍ ଭିଡ଼ିଓ କରିବାର ଅଛି, ତମେ ଟିକେ ସାହାଯ୍ୟ କରନ୍ତୁ। ହଁ, ଦେଖିଲ ଅଙ୍କଲ, କମେଡିଆନ ଅଙ୍କଲଟା ଝଲକ ଝଲକ ବାସ୍ ହେଲା ଏମିତି କମେଡି।
ଆଉ ସବୁ ଏଡିଟ କରି ୟୁଟ୍ୟୁବରେ ଛାଡ଼ିବି ଯେ।
ହଁ, ବାସ୍ କରିଦିଅ ପୁରା।
ଗୀତ କୁଆଡେ ଲଗାଅ? ହାय ହାय,
ଜାଣା ଯୋଉ ପାହାଡ଼ଟା
ହଁ ହଁ, ନାଚ ନାଚ।
ଆମେ ଯୋଉ ଚଢିକି ତଳୁ ଗଲି ପଡିଲେ ନା, ଆଉ ଗୋଟେ କାଣ୍ଡ ନଥିଲା ସେଇଟା ସେଇଠୁ।
अरे ओ शिवा, गाना लगाना इनके लिए।
ସିଆଡ଼େ ଯାଇଥିବ, ପାହାଡ଼
पूरा
କଭର କରିବୁ ପୁରା ରୋଷେଇ ପାଖରୁ
ସବୁ କଭର କରିସାରିଲିଣି ବା।
ଇଏ କରିବୁ ହେଲା।
ହଁ ହଁ, ୟୁଟ୍ୟୁବରେ ମୋର ଆହୁରି ଛାଡୁଛି।
ରୋଷେଇ ପାଖକୁ ନେଇଯା, ରୋଷେଇ ପାଖକୁ ନେଇଯା। ଏ ତୁ ରୋଷେଇ ପାଖକୁ
ଘୋରା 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 ପଳେଇଲା ତ, ଆମ୍ପ ପଳେଇଲା, କଣ ଏ ପଳେଇଲା ତ।
ଆରେ ଗୋରା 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 ଗୋରା, ବସି ପଡ।
ମସଲା ପଳେଇଲା। ଘୋରା ଘୋରା
ପଳେଇ ଯାଉଛି।
ଗୋଳା ତ ଗୋଳା।
ଶୋଇ ପଡୁନୁ ତାପରେ।
ଏଇଠି ଆଣ୍ଟି
ଆଣ୍ଟି
ଆସିବେ ନା ସବୁ, କେତେ ଲୋକ ଅଛନ୍ତି।
ନିପକୁଆ ଇଏ ଆଣ୍ଟି କେନେ ଗନେ
ସବସ୍କ୍ରାଇବ କରିଦବ।
ଇଏ ଆଣ୍ଟି କେନେ ଗନେ ଭାଉଜ ଆଡୁ ବନାଅ।
ଇଆଡକୁ ଇଆଡକୁ କଣ କହିବେ ଆଜି?
ୟୁଟ୍ୟୁବରେ।
ୟୁଟ୍ୟୁବରେ ଛଡା ହବ ବ୍ଲଗ।
ନାଇଁ, କଣ କହିବା, ବଣ ଭୋଜି ଭୋଜି ଖାଇବାକୁ ଆସିଛୁ, ବଢିଆ ଲାଗିଲା, ବୁଲୁଛୁ ଆଉ ସମସ୍ତେ ସହିତ ମିଶିଲୁ, ମଜା ଆସୁଛି।
ଆଉ କେମିତି ଲାଗିଲା ଆଜିର ପିକନିକ? ହଁ
ଆଉ ଏମିତି ସବୁବେଳେ ଡାକୁଥିବେ ବୋଲେ ସବୁବେଳେ ଆସିବୁ ମଜା କରିବା ପାଇଁ।
ହଁ ହଁ, ସବୁ ବର୍ଷ, ପ୍ରତି ବର୍ଷ।
ସବୁ ବର୍ଷ, ହଁ, ପ୍ରତିବର୍ଷ ଆସିବୁ।
ଖାଣ୍ଡୁବାର ନଉନ ଖାଣ୍ଡୁବାର।
ଆଉ କାର?
ଖାଣ୍ଡ
ପଛେ ରୋଷେଇ ସରିଲା। ରଞ୍ଜନ ଅଙ୍କଲ, ହେଇଠି ରଞ୍ଜନ ଅଙ୍କଲ,
ଚାଲ ରୋଷେଇ କରୁଛନ୍ତି।
ରଞ୍ଜନ ଅଙ୍କଲ। ଆରେ ଗୋଟେ ବ୍ଲଗିଂ କରିବା, ଭିଡ଼ିଓ ନେବାର ଅଛି ରଞ୍ଜନ ଅଙ୍କଲ।
6:30 ତ ହେଲା।
ରଞ୍ଜନ ଅଙ୍କଲଙ୍କର ଭିଡ଼ିଓ ନେବାର ଅଛି।
ପତର ଦିଅ ଶିବା, ଚାଲ।
ଏ ଅଙ୍କଲ ଗୋଟେ ନିଅ, ବକଲୁ ପଚାର।
ଅଙ୍କଲ ଗୋଟେ କହିବେ।
ରୋଷେଇ ହଉଛି ଏଇଠି, ଦେଖିପାରୁଥିବେ ଆପଣ ଆମର ରୋଷେଇଆ ବରାବର ସମସ୍ତେ।
ଏଇଠି
ବ୍ଲଗର ୟୁଟ୍ୟୁବରେ ଛଡ଼ା ହବ ସେଥିପାଇଁ।
ହନୁମାନ କମ୍ପାନୀ।
ତେଲ ପଇଲା, ଜୟ ଶ୍ରୀରାମ କମ୍ପାନୀ।
ତେଲ ପଇଲା, ତାପରେ କଣ ପଡିବ?
ତାପରେ ଲଙ୍କା ପଡିବ,
ପକାନ୍ତୁ ପକାନ୍ତୁ ଜଲ୍ଦି।
ତାକୁ ଡାକ ଆଗକୁ।
ଲଙ୍କା ପଇଲା, ଲଙ୍କା ପଇଲା, ଲଙ୍କା।
ଏ ଲଙ୍କା ପଇଲା।
ଏବେ ଛୁଙ୍କ ମରା ହବ ଡାଲିରେ।
ତେଲ ଗରମ ହେଇନି ବା, କଣ
ଆମର ଚାଲୁଛି ସବୁ।
ସବୁ ଚାଲିଛି।
ଚାଲିବ ସବୁ, ହଜମ ହବାର ଅଛି ପେଟରେ ଯାଇକି।
ହେଙ୍ଗୁ ପଇଲା,
ହିଙ୍ଗ ପଇଲା, ହିଙ୍ଗ।
ହିଙ୍ଗ ନା ହୁଙ୍ଗ।
मेरा गामछा खुल गया।
ଏବେ ଯିବା ଆମେ କମେଡିଆନ ପାଖକୁ ଆସ।
ର ପୁରା ରେସିପି ତ ଦେଖାବାକୁ ପଡିବ।
ତାପରେ ପତର ଦେଇଦିଅ।
ଫୁଟଣ ପଇଲା ଏବେ।
ପ୍ରଭୁ ଜଗନ୍ନାଥ।
ହଁ,
ହଁ, ହେଲା ଆଉ।
ଯାହା ଆସିବ ପକେଇ
ସବୁ ପକେଇ ଦିଅ।
ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ପଡିଛି ପଡିଛି, ଆଉ ପକାନି।
ପଡିଛି।
ମୁଁ ପକେଇଥିଲି ବା। ହଁ, ପଡିଛି ପଡିଛି, ଆଉ ପକା ନା।
ନା ପଡିନି ଆ ଦେହରେ।
ରାଗ ହେଇଯିବ। ପଡିନି ବା।
ଆଉ କିଏ ବାକି ଅଛନ୍ତି?
ଆସୁନା ଏପଟେ କେତେ ଲୋକ
ଲୋକ।
ଏବେ ଡାଇରେକ୍ଟ ଷ୍ଟେସନ ନା ସେଇଠି। ହଁ, ସେ ସାମ୍ନାରେ ତ ନାଇଁ, ଫାଇଦା ହିଁ ନାହିଁ।
ଏବେ ଆମେ କାହା ପାଖକୁ ଯିବା?
ଏବେ ଆମେ ଆମର ବସିଛନ୍ତି ଆଣ୍ଟି ମାନେ, ତାଙ୍କ ଦେଇ ଯିବା।
ହଁ, ଆଣ୍ଟିଙ୍କ ପାଖକୁ ଚାଲ ଯିବା।
ଏଇଠି ଚାଲ। ଏଇ ଆଣ୍ଟି, ଏବେ ତମ ବାରି, କଣ ଟିକେ ଦିଅ।
ଆଣ୍ଟି, କଣ କହିବ ଭିଡିଓରେ?
ବାପା, ମୁଁ କିଛି କହିପାରିବୁନି, ଖାଇନୁ ସକାଳୁ।
ରୋଷେଇ ହଉଛି, ରୋଷେଇ ହଉଛି।
ରୋଷେଇ ହେଲେ କଣ ହବ? ଆମେ ବହୁତ ଅବସ୍ଥା ଆମର ଖରାପ, ଆଉ ଖାଇବା ବହୁତ ଡେରି ହେଇଗଲାଣି। କଣ ଆଣିକି ମୁହଁଟା ଦେଖୁଛି, ବ୍ଲଗ କରିଦେଇ ଛାଡ଼ିବୁ ନା ରେ?
ଦି ଆଡେ ସ୍କ୍ରିନ୍ ଅଛି ବା। ଚାଲ ଗୋ ଶିବା।
ବଣ ଭୋଜି ଆସିଛୁ, ବଢିଆ ଭୋଜି ହେଇଥିଲା, ବଢିଆ ଖାଇଲୁ, ବଢିଆ ଆଇଟମ ସବୁ ବନେଇଥିଲା, ଆଉ ସବୁ ମୌଜ ମସ୍ତି କଲୁ, ଆଉ ମନ୍ଦିର ବୁଲିଲୁ, ପାହାଡ଼ ବୁଲିଲୁ, ଠାକୁରାଣୀକୁ ଦେଖିଲୁ, ଶିବ ଭଗବାନଙ୍କୁ ଦେଖିଲୁ, ଆଶୀର୍ବାଦ ମିଳିଲା, ଆଉ ସବୁ ଖାଇଲୁ ପିଇଲୁ, ମସ୍ତି କଲୁ। ଆଉ
ଏବେ ଆମେ ଶିବା ଭାଇ ପାଖକୁ ଯାଉଛୁ। କବାଡି ବ୍ଲକରେ ପୁରା ପକେଇବା।
हम लोग कबड्डी खेलने जा रहे हैं दोस्तों। ମୁଁ ଜାଣିନି। ତ ଆମେ ଏବେ କବାଡି ଖେଳିବାକୁ ଯିବୁ। କବାଡିରେ ତମେ ଦେଖିବାକୁ ଚାହୁଁଛ ଆମର ପ୍ଲେୟର ମାନେ ଆମର।
ନାଇଁ, ଆମକୁ ଡ୍ୟାନ୍ସ ଭିଡିଓ ବନେଇବାର ଅଛି।
ହଁ, ତ ଚାଲ ବଡ଼ ହେଇଗଲା, ହେଲା ତାର ଆଗକୁ।
ପେପର ବଣ୍ଟା ହବା ଚାଲୁ ହେଲାଣି ସମସ୍ତଙ୍କର।
ଚାଲ ଏଇଠି
मैं तो वीडियो बनाएगा पहले। ରାଧେ ରାଧେ।
ସେ କଣ କହୁଛି ତାକୁ ବୁଝୁନା, ସେ କଣ କହୁଛି?
ଦେଖି ଦେଖି ଦଉଥିବ।
ଫଟା ଟିକେ ବା।
ଦେଖି ଦେଖି ଦଉଥିବ।
ଏଇ ସେ ପତ୍ର ଦେଇଦେଲୁ, ଏଇ ସେ ପତ୍ର, ଏଇ ସେ କହୁଛି ଖାଲି ପତ୍ର ଦେ ଦେ, ମାଡ଼ ଦେ ଦେ ଖାଲି ପତ୍ର।
ଦେଖି ଦେଖି ଦଉଥିବ।
ଖାଲି ପତ୍ର।
ଆଗତିରା ବଜାଇଛି।
ଆମେ ଗଛ ମୂଳେ ବସୁଛୁ, ଘରକୁ ଯିବୁ ନା ଆଉ କଣ ଦେଖୁଛୁ।
ये प्रताप भाई, ये उनका खाना।
ରେଡି।
और ये सागर ब्लॉगर।
ଏବେ ଆମେ ଭାତ ଡାଲି ଖାଉଛୁ, ଏଇଟା ଲାଷ୍ଟ
ପିକନିକ ଲାଷ୍ଟ ଏଣ୍ଡିଂ।
ପିକନିକ ର ଲାଷ୍ଟ ଖାନା ଏଇଟା।
ସାଗର ଭାଇ ଆମର ବ୍ଲଗର ନମ୍ବର 1 ର। ଇଏ ସବୁ ଆମର, ଇଏ ଗୋଟେ ଛତରା, ଇଏ ବଢିଆ ପିଲାଟା। ଆ କଥା କୁହନା, ଆଉ ଆ କଥା କହିଲେ ସରିବ।
ମୋ ଥାଳରେ ଦେଖା
କିଛି କହନା ଯା।
ଇଏ ହେଇଗଲା। ଅଙ୍କଲ, କୁହ କିଛି।
କିଛି ନାହିଁ।
କୁହ।
ଖାଇବୁ ଏବେ ଯିବୁ।
ଅଙ୍କଲ, କିଛି କୁହ।
କିଛି ନାହିଁ, ଏବେ ଯାହା ଖାଇବାକୁ ଦବ ଆମେ ଖାଇବୁ।
ହଉ, ରୁହ, ଦିଅ, ଦଉନା, ଦିଅ, ସବୁ ରେଡି ହବ।
ମୁଁ ଦଉଛି, ପତର ନାହିଁ।
ହଁ, ଗୋଟେ ଏଇଠି ଦିଅ, ପତ୍ର ଅଛି ଏଇଠି।
ଆଇଲା।
ଅଛି ସେଠି।
ଏ ପ୍ରଭୁ, ସାଇଡ हो गया।
ମାନସ ଅଙ୍କଲ, କଣ କହିବ ଅଙ୍କଲ? ରୋଷେଇ କେମିତି ବନିଲା, କଣ ଖାଇବ ଏବେ?
ଖାଇନି ବାଟା, କହିବି କଣ?
ଖାଇଲେ ଜାଣିବି।
ସାଇଡ हो गया।
କହୁନା ଅଙ୍କଲ, କଣ ଖାଇବା କଥା?
ମୁଁ ଖାଇସାରେ କହିବି ବଡ଼ ବେଟା କେମିତି କଣ ହେଇଛି। ନ ଖାଇବା ପୂର୍ବରୁ।
ରିଭ୍ୟୁ ପରେ ନବା।
ସେପଟୁ।
ଏ ଆଗୁତୁରା ଯାଇକି ଗାଡ଼ିରେ ବସି ପଡ, ସବୁ ପରିଷ୍କାର। ଆରେ କଣ ଇଏ ହଉଛି କଣ?
ବ୍ଲଗ।
କଣ ବ୍ଲଗ?
ୟୁଟ୍ୟୁବରେ
କଣ ଆସିବ କଣ?
ଦେଖିବ, ପୁରା ଆସିବ ୟୁଟ୍ୟୁବରେ ଚ୍ୟାନେଲ।
କଥାବାର୍ତ୍ତା କଲେ ହବ ନା?
ହଁ, ଆସିବା କଥା କହୁନା, ପଚାରିବି କହ।
ହଁ, କହ ତାହେଲେ।
କେମିତି ଲାଗିଲା ଆଜି ତମେ ପିକନିକ ଆସିଲ?
କିନ୍ତୁ ବହୁତ ବଢିଆ ହେଲା, କିନ୍ତୁ
ଖାଇବା ପାଇଁ ଭୋକ କଲାଣି ଆଉ।
ଭୋକ ହେଲାଣି ଆଉ, 6ଟା ହେଲା ଆଉ।
6ଟା 7ଟା ବାଜିଲା।
ଆଉ ରୋଷେଇଟା ହେଲା ଆଉ।
ଖାଇସାରିଲେ ସବୁ।
ଖାଇଲ, କେମିତିଆ ନାଗିଲା? ଏଇଟା ତାକୁ ଖାଇନ କି?
ନା, ଆମେ ଖାଇସାରିଲୁ।
ଆଉ କେମିତି ହେଇଥିଲା?
ହଁ, ଭଲ ହେଇଥିଲା ଆଉ।
ହଁ, ସବୁ ବଢିଆ, ପୁରା ମଜାମସ୍ତିରେ ଚାଲିଲା ହେଲା। ଆଉ ସେ ପାହାଡ଼ ଉପରେ ବୁଲିଲୁ, ଯଦି ଟିକେ ଅନ୍ୟମନସ୍କ ହେଇଥାନ୍ତେ ପଡ଼ିଥାନ୍ତୁ।
ଏ ଆମର ବଣ୍ଟା ସାନ କରୁଛନ୍ତି।
କହିବ କହିବ।
ତା ବର୍ଥଡେ କାଲି।
ତମେ ତ
ଏଇ ଏପଟେ ଆମର ଅଙ୍କଲ ମାନେ ବସିଛନ୍ତି। ଏଇ ଆଉ ଗୋଟେ ଅଙ୍କଲ।
ମନା କଲି।
କୁହ, କଣ କେମିତି ଲାଗିଲା ପିକନିକ ଆସିକି? ପିକନିକ ଆସିକି କହିପାରିବିନି, ତୁ ଯା
ନା, ମୁଁ ଯା।
ସେପଟେ ଭାତ ଦିଆ, ସେପଟେ ଭାତ।
ଆଜି ଆମେ କୁଆଡେ କୁଆଡେ ବୁଲିଲେ ଆଉ କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ?
ଆଜ୍ଞା ଦେଖ, ଆମେ ଆଜି ବଣଭୋଜିର ଗୋଟେ ପ୍ରୋଗ୍ରାମ କରିଥିଲୁ, କିନ୍ତୁ ବହୁତ ବିଳମ୍ବ ଯୋଗୁଁ ଆମର ପେଟରେ ବହୁତ ଭୋକ ଲାଗିଥିଲା। ଏବେ ବର୍ତ୍ତମାନ ଖାଉଛନ୍ତି ଲୋକ। ଦେଖ, ଏବେ ଟାଇମ୍ କେତେ ହେଲାଣି କହିବାକୁ ଗଲେ ଏବେ ଘଡ଼ି ତ ନାହିଁ, ତଥାପି 6ଟା ବାଜିଲାଣି ଆସି ଦେଖନ୍ତୁ। 6ଟା ପୁରା ବାଜିଗଲାଣି, ତଥାପି ଲୋକ ଆମର ଖାଉଛନ୍ତି ବର୍ତ୍ତମାନ ପାଇଁ। ହେଲେ ଆମର ଆଜି କିନ୍ତୁ ବୁଲିବାଟା ଭଲ ଲାଗିଲା। ଏଇ ଯେଉଁ ପାହାଡ଼ଟା ଉପରଟାକୁ ଚଢ଼ିଥିଲି, ସେ ତା ଭିତରେ ଯେଉଁ ଖାଲି କ'ଣ କହିବି ଆଉ, ସେ ଯେଉଁ ମାନେ ଅଳ୍ପ ଅଳ୍ପ ଜାଗା ପାହାଡ଼ର ଧୀରେ ଧୀରେ ଆଗକୁ ମୁଁ ବଢ଼ି ବଢ଼ି ଯିବାର ମାନେ ବେଳେ ବେଳେ ଦେଖିଲା ମାନେ ବହୁତ ଅନୁଭୂତି ଲାଗିଲା, ମାନେ ମସ୍ତ ଲାଗିଲା, ଏନ୍ଜୟ ଟିକେ କଲୁ ଆମେ।
କେମିତି ଲାଗିଲା? ଅନୁଭବଟା କେମିତି ଲାଗିଲା?
ହେଲେ ଗୋଟେ ଜିନିଷ ଖରାପ ଲାଗିଲା, ବିଶ୍ୱାସ କର ଭାଇନା, ତା ଭିତରେ ସେ ଯୋଉ ପେଚାର ଯୋଉ ସେଣ୍ଡାସ କରିଥିଲେ, ସେ ଯୋଉ ବାସ୍ନା, ଛାଡ଼ ଛାଡ଼, ସେଇଠି ରଖିଦିଅ, ଷ୍ଟପ୍, ଆଉ ଆଗକୁ କହିବି ନାହିଁ।
ଫାଇନାଲି ଆମ ଟିମ୍ ଏଇଠି ପୁରା ଥକିକି ଆରାମ କରୁଛନ୍ତି। ଦେଖିପାରୁଥିବେ, ଆମ ଟିମ୍ର ଯିଏ ବଡ଼ ମେମ୍ବର ସମସ୍ତେ ଖାଉଛନ୍ତି ଆଉ ଏଇଠି ମହିଳା ମଣ୍ଡଳ ସବୁ ଆରାମ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଲାଷ୍ଟ।
ଲାଷ୍ଟ ଏଇଖିଣା।
ତାପରେ ଏବେ ଘରକୁ।
ଡେକ୍ଚି ଫିକ୍ଚି ମଜା ହବ ତପିଲା। ଆଉ ଆମ ବଣଭୋଜି ଭଲରେ ଭଲରେ କଟିଗଲା।
ଆର ବର୍ଷ ଆଉ ଥରେ।
ଆର ବର୍ଷ ଫେର ଦୁସରା ପ୍ରୋଗ୍ରାମ ହବ।
ପୁଣି ମିଶିବା।
ବଞ୍ଚିଥିଲେ ହବ।
ମିଶିବା।
ବଞ୍ଚିଥିଲେ ହବ।
ହଉ, ଆଉ ବାସନ ମଜା ଚାଲିଛି।
ସବୁ ବର୍ଷ ଏଇଭଳିଆ ଚାଲିଥାଉ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ସବୁବେଳେ ଏଇଭଳିଆ ଚାଲିଥାଉ।
ଜୟ ଜଗନ୍ନାଥ। ପୁଣି ମିଶିବା ଆର ବର୍ଷକୁ ଏଇ ଦିନରେ। ଏବେ ବର୍ତ୍ତମାନ ଆମର ଏଠିକାର ପିକନିକ ସରିଗଲା ଆଉ ଏବେ ଆମେ ଯାଉଛୁ ସୁରତ ରିଟର୍ନ।
ଜୟ ମାତାଜୀ।
ଜୟ ମାତାଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କିଏ କହୁନ?
ଜୟ ମାତାଜୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭୋଜି ସଇଲା, ବର୍ତ୍ତମାନ ପ୍ୟାକଅପ୍।
ୟୁଟ୍ୟୁବରେ ମୁହଁଟା ବ୍ଲର କରିଦବ।
ହଁ, ଜୟ ଜଗନ୍ନାଥ।
ଏ ଭାଇ ବହୁତ ମେହନତ କରୁଛନ୍ତି, ତାଙ୍କ ପାଇଁ ବ୍ଲଗ ହେଇଯାଉ।
ଦେଖିବା। ସମସ୍ତେ ଯିବା। ବାପା, ଜୟ ଜଗନ୍ନାଥ। ହଁ, ପାଣି ବୋଟଲ, ପାଣି ବୋଟଲ। କଣ କହିବେ ଏବେ? ଏବେ କୁଆଡେ ଯିବା?
ଏବେ ଆମେ ଘରକୁ ଯିବୁ।
ଆଉ କେମିତି ଲାଗିଲା ପିକନିକ?
ମସ୍ତ ମଜା।
ଆହୁରି ଚାରିଟା ହଣ୍ଡା ଅଛି, ଯାଇକି ଆଣ ଆଣ।
ଆହୁରି ଚାରିଟା ହଣ୍ଡା ବାକି ଅଛି। ଓହୋ। ଆଉ ଆଣ୍ଟି, କେମିତି ଲାଗିଲା ପିକନିକ?
ଆଣ୍ଟି ମୋଟି ହେଇଯାଇଛି, ଆଣ୍ଟି ମୋଟି ହେଇଯାଇଛି।
ଖାଇକିନି ମୋଟା ହେଇଯାଇଛି ଗୋଟେ ଦିନ।
ବଢିଆ ବଢିଆ।
ଭାଇ ଏବେ ବାହାରିଲେଣି ଡିଭୋର୍ସ କରିବା ନାଗି। ଡିଭୋର୍ସ କରିବା ନାଗି ବାହାରିଲେ।
ଏବେ ଆମେ ବର୍ତ୍ତମାନ ଘରକୁ ରିଟର୍ନ ଯାଉଛୁ। ଆମର ପିକନିକ ସରିଲା। ଆଜିର ଦିନଟା ବହୁତ ମଜା ଲାଗିଲା। ଆପଣ ଦେଖିପାରୁଥିବେ ସନସେଟ୍ର ଭିଡ଼ିଓଟା, ସନସେଟ୍।